ଜୟ ଜଗନ୍ନାଥ, ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି ଆପଣମାନଙ୍କ ପାଇଁ ଆଜି ଗୋଟେ ଜଗନ୍ନାଥଙ୍କର ଭାବ ଭକ୍ତିପୂର୍ଣ୍ଣ କବିତା ଉପସ୍ଥାପନ କରିବି। କବିତାଟିକୁ ଲେଖିଛନ୍ତି ସୁମିତ୍ରା ଦଳାଇ, ରୁଢ଼ିଆ, ଯାଜପୁରରୁ। କବିତାର ଶୀର୍ଷକ ମୋ ଜଗା ପାଇଁ ପଦେ। ମୁରୁକି ମୁରୁକି ହସୁଥାଇ, ମୁରୁକି ମୁରୁକି ହସୁଥାଇ, ଶ୍ରୀକ୍ଷେତ୍ରରେ ଲୀଳା ଲଗାଇ, ଶ୍ରୀକ୍ଷେତ୍ରରେ ଲୀଳା ଲଗାଇ, ଦୁଃଖୀ ଯେବେ ହାତ ଟେକି ଦେଇ କହେ, ଦୁଃଖୀ ଯେବେ ହାତ ଟେକି ଦେଇ କହେ, ରଖ ହେ ଜଗତ ଗୋସାଇଁ, ରଖ ହେ ଜଗତ ଗୋସାଇଁ, ଭକତର ଡାକ କାନ ଡେରି ଶୁଣୁଥାଇ, ଭକତର ଡାକ କାନ ଡେରି ଶୁଣୁଥାଇ, ଆନନ୍ଦେ ନିଏ କୋଳାଇ, ଆନନ୍ଦେ ନିଏ କୋଳାଇ। ଥରେ ଦେଖିଦେଲେ କଳା ଶ୍ରୀମୁଖକୁ ଅପସରି ଯାଏ ଦୁଃଖ, ଥରେ ଦେଖିଦେଲେ କଳା ଶ୍ରୀମୁଖକୁ ଅପସରି ଯାଏ ଦୁଃଖ, ସାରା ଜଗତର ବୋଝକୁ ମୁଣ୍ଡାଇ ମୁରୁକି ହସଇ ଦେଖ। କାହିଁ କେତେ ଦୂରୁ ଆସିଛି ଜଗାରେ ତୋର ଦର୍ଶନ ପାଇଁ, କାହିଁ କେତେ ଦୂରୁ ଆସିଛି ଜଗାରେ ତୋର ଦର୍ଶନ ପାଇଁ, ମୋ ଦୁଃଖ ଶୁଣିବୁ ପର ନ କରିବୁ, ଶରଧାରେ ଆସିଛି ଧାଇଁ, ଶରଧାରେ ଆସିଛି ଧାଇଁ। ତୋ ଭକତରେ ମୋତେ ନ ଗଣିଲେ ନାହିଁ, ତୋ ଅଭଡ଼ା ଦେବୁ ଖୁଆଇ, ତୋ ଭକତରେ ମୋତେ ନ ଗଣିଲେ ନାହିଁ, ତୋ ଅଭଡ଼ା ଦେବୁ ଖୁଆଇ, ତୋର ଦର୍ଶନ କରି ତୋ ଶରଧା ବାଲିରୁ, ତୋ ଶରଧା ବାଲିରୁ ମୁଠାଏ ଧରିକି ବାହୁଡ଼ି ଆସିବି ତୋ ନୀଳଚକ୍ରକୁ ଚାହିଁ, ତୋ ନୀଳଚକ୍ରକୁ ଚାହିଁ। ଜୟ ଜଗନ୍ନାଥ। ଯଦି ମୋ କବିତାଟି ଆପଣଙ୍କୁ ଭଲ ଲାଗିଥାଏ, ସୁମିତ୍ରା ଦଳାଇଙ୍କର ଲିଖିତ, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମନୋରମା ଧୁମ୍ ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୋର ଅନୁରୋଧ। ପ୍ରତିଦିନ ମୋର କବିତା ଓ ଗୀତ ଚ୍ୟାନେଲରେ ଲଞ୍ଚ କରେ। ତେଣୁକରି ମୁଁ ଜଣେ ରାଇଟର, ଗାୟକ, କଣ୍ଠଶିଳ୍ପୀ ମଧ୍ୟ। ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।